ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତକାଲି ହୋଇଥିବା ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଆକ୍ରମଣ ଘଟଣାରେ କିଛି ନୂଆ ନିୟମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ଜାରି କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ସମସ୍ତ ଛାତ୍ରଛାତ୍ରୀ, ପ୍ରଫେସର, କର୍ମଚାରୀମାନେ ପିନ୍ଧିବେ ନିଜ ନିଜ ପରିଚୟ ପତ୍ର। ଅପରାହ୍ନ 5ଟା ପରେ ବିଶ୍ୱବିଦ୍ୟାଳୟ ସମସ୍ତଙ୍କ ପାଇଁ ପ୍ରବେଶ ମନା। ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ହଷ୍ଟେଲ ପାଚେରୀ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ବିଶ୍ୱବିଦ୍ୟାଳୟ ପରିସରରେ ହୋଇନାହିଁ ଛାତ୍ରଙ୍କୁ ଆକ୍ରମଣ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବାହାରେ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି କିଛି ଅଣଛାତ୍ର। ତେବେ କ୍ୟାମ୍ପସରେ ଗତକାଲି ଅଣଛାତ୍ର ପ୍ରବେଶ ପରେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଅଣଛାତ୍ରମାନେ ଆକ୍ରମଣ କରିବା ଦୁଃଖଦ ଘଟଣା। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ତେବେ ଗତକାଲି ହୋଇଥିବା ଆକ୍ରମଣ ଘଟଣାରେ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ହୋଇଥିବା ବିଶ୍ୱବିଦ୍ୟାଳୟ ଘଟଣାରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କିଛି କଡ଼ାକଡ଼ି ନିୟମ କରାଯାଇଛି। ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ, ପ୍ରଫେସର ଏବଂ କର୍ମଚାରୀମାନେ ଆଜିଠାରୁ ପିନ୍ଧିବେ ପରିଚୟ ପତ୍ର। ଅପରାହ୍ନ 5ଟା ପରେ ବିଶ୍ୱବିଦ୍ୟାଳୟକୁ ସମସ୍ତେ ପ୍ରବେଶ କରିପାରିବେ ନାହିଁ। ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ପ୍ରଫେସର ଗୀତାଞ୍ଜଳି ଦାସ ସୂଚନା ଦେଇଛନ୍ତି।
ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ବୋଲି ପଚାରିଲେ, ତେଣୁ ଆମେ ହଁ କରିଥିଲୁ, କାରଣ ପିଲାମାନେ ଆମର ବର୍ଷ ସାରା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଚାଲିଥାଏ ଆଉ ସେଥିପାଇଁ ଆମେ ହଁ କଲୁ। କିନ୍ତୁ ତାପରେ ମୋ ପାଖକୁ ବି ଖବର ଆସିଲା, ମତେ ସବୁ ଟିଚର ମାନେ ଆସିକି ଜଣେଇଲେ ଯେ ମ୍ୟାଡାମ, କିଛି ଅଣଛାତ୍ର ପ୍ରବେଶ କରିଛନ୍ତି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ବି ଅଛନ୍ତି। ତେଣୁ ଯେହେତୁ ଅଣଛାତ୍ର କାହିଁକି ପ୍ରବେଶ କଲେ ବୋଲି ମୁଁ ପଚାରିଲି, ତେଣୁ ମୁଁ କହିଲି ଯେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଉ, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ହବ, ସେଟା ପିଲାମାନଙ୍କ ପାଇଁ ହେଇଥିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଥିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ସେଠିକି ଯାଇକି ଆମେ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲୁ ଆଉ ପିଲାମାନଙ୍କୁ ସବୁ ସିକ୍ୟୁରିଟି ଗାର୍ଡ ଦ୍ୱାରା ପ୍ରତ୍ୟେକ ଅଣଛାତ୍ରମାନଙ୍କୁ ଆମେ ବାହାର କରିଥିଲୁ। କିନ୍ତୁ ତାପରେ ଯାଇକି ବାହାରେ, କ୍ୟାମ୍ପସ ବାହାରେ ଆମର ଗୋଟିଏ ଛାତ୍ର ଆହତ ହେଇଥିଲା ଆଉ ତାକୁ ମାରପିଟ ହେଇଥିଲେ ପିଲାମାନେ, ଆଉ ଗୋଟେ ଆମ ଛାତ୍ରଟି ଆହତ ହେଇଥିଲା, ସେଟା କି ବହୁତ ଦୁର୍ଭାଗ୍ୟଜନକ। ଆଉ ସେଇଥିପାଇଁ ଆଜି ଆମେ ସିକ୍ୟୁରିଟିକୁ ବହୁତ ଟାଇଟ କରିଛୁ ଏବଂ ଆଇଡେଣ୍ଟିଟି କାର୍ଡକୁ କମ୍ପଲସରି କରିଛୁ କ୍ୟାମ୍ପସରେ। ଏବଂ ଆମେ ପିଲାମାନଙ୍କୁ, ଯୋଉ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପଚାରିଥିଲେ ବା ପରମିଶନ ନେଇଥିଲେ, ସେମାନଙ୍କୁ ୱାର୍ଣ୍ଣିଂ ଦିଆହଉଛି ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କଠୁ ଲେଖେଇକି ଆମେ ରଖୁଛୁ। ଏବଂ ତା ଛଡା ଆମେ ସନ୍ଧ୍ୟା 5ଟା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆଉ କାହାକୁ ପ୍ରବେଶ କରିବାକୁ ଦେବୁ ନାହିଁ। ସେଟା ହେଇଥାଇପାରେ, କିନ୍ତୁ ଆମେ କୌଣସି ବିଶୃଙ୍ଖଳା ବରଦାସ୍ତ କରିବୁନି ବୋଲି ଆମେ ସ୍ଥିର କରିଛୁ। ଯଦି ନିର୍ବାଚନ ହଉ ବା ନ ହଉ, ସେଇଥିରେ କୌଣସି ପ୍ରକାର ଆମର କହିବାର ନାହିଁ, କିନ୍ତୁ ବିଶୃଙ୍ଖଳା ଯଦି ସୃଷ୍ଟି ହୁଏ, ତେଣୁ ଆମେ ସବୁ ପ୍ରକାର ପଦକ୍ଷେପ, ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ ବିଶୃଙ୍ଖଳାକୁ ରୋକିବା। ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଖବର ମିଳୁଛି, ତାଙ୍କୁ ପିଲାଟିକୁ ଯୋଉ ଆହତ କରିଛନ୍ତି, ମାଡ଼ ମାରିଛନ୍ତି, ସେମାନେ ଅଣଛାତ୍ର ବୋଲି ଆମେ ଜାଣିବାକୁ ପାଉଛୁ। ଅଣଛାତ୍ର ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ, କାରଣ ଆଇଡେଣ୍ଟିଟି କାର୍ଡ ତ ନଥିବ। ତେଣୁ ଆଇଡେଣ୍ଟିଟି କାର୍ଡ ନଥିଲେ କାହାକୁ ଆଲାଉ କରାଯିବ? ଚେକିଂ ଚାଲିଛି ହଷ୍ଟେଲ ଭିତରେ, ସେମିତି କିଛି ବାହାର ପିଲାଙ୍କୁ ତ ଆଲାଉ କରାଯାଉ ନାହିଁ। କିନ୍ତୁ ଦୁଇ ପଟରୁ ଆମର ସୁରକ୍ଷା ନାହିଁ ପିଲାଙ୍କ ପାଇଁ, କାରଣ ସାମ୍ନା ପଟରୁ ଏୟାରପୋର୍ଟ ପାଇଁ ପାଚେରୀ ଭାଙ୍ଗି ଯାଇଛି ଏବଂ ପଛପଟ ପାଚେରୀ ଆମର ଭାଙ୍ଗି ଯାଇଛି। ସୁପର ସାଇକ୍ଲୋନ ଦିନରୁ ବା ଫାଇଲିନ ଦିନରୁ ଭାଙ୍ଗି ଯାଇଛି, ତାକୁ କରାଯାଇ ପାରୁନି। ଆର୍ଥିକ ଅନୁଦାନ ମିଳି ସାରିଛି, କିନ୍ତୁ କାମ ଆରମ୍ଭ ହେଇପାରୁନି ଏପର୍ଯ୍ୟନ୍ତ। ଆଉ ତା ପାଇଁ ବି ଆମେ ସଜାଗ ଅଛୁ। ପାଚେରୀ କରିବା ପାଇଁ ଆମେ ବର୍ତ୍ତମାନ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।